ପଢ଼ୁଥିଲେ ପାଠ, ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। ବୁଡ଼ିଗଲା କେନ୍ଦ୍ରାପଡ଼ା କୁଳସାହି ଆବାସିକ ସ୍କୁଲ। ବନ୍ୟା ପାଣିରେ ବୁଡ଼ି ଯାଇଥିଲେ 300 ଛାତ୍ରଛାତ୍ରୀ। 4 ଦିନ କାଳ ପେଟେ ପେଟେ ବନ୍ୟା ପାଣିରେ ବୁଡ଼ି ରହିଲେ ଛାତ୍ରଛାତ୍ରୀ। ଆଶ୍ଚର୍ଯ୍ୟ, କେମିତି ବଞ୍ଚିଲେ, କ'ଣ ଖାଉଥିଲେ ବନ୍ୟା ପାଣିରେ? 300 ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ 4 ଦିନ ପରେ କରାଗଲା ଉଦ୍ଧାର। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ବନ୍ୟା ବିଭୀଷିକା। ପାଣି ଘରରେ ଫସିଥିଲେ 300 ଛାତ୍ରଛାତ୍ରୀ। ସ୍କୁଲରେ ପଢୁଥିବା ବେଳେ ଅଚାନକ ମାଡ଼ି ଆସିଲା ବନ୍ୟା ପାଣି। ଭାଙ୍ଗିଲା ନଦୀବନ୍ଧ, କେନ୍ଦ୍ରାପଡ଼ାକୁ ମାଡ଼ି ଆସିଥିଲା ଆଉ ଆଖି ପିଛୁଳାକି ସ୍କୁଲକୁ ବୁଡ଼ାଇ ଦେଲା। ଯୁଆଡ଼େ ଦେଖିବ ବନ୍ୟା ପାଣି ଆଉ ପାଣି। ଆପଣମାନେ ମଧ୍ୟ ଦେଖିପାରୁଥିବେ ଦୃଶ୍ୟରେ କେଉଁଭଳି ସ୍କୁଲ ପରିସର ପୁରା ବନ୍ୟା ପାଣିରେ ବୁଡ଼ି ରହିଛି। ଆଉ ସେଇ ସ୍କୁଲ ଭିତରେ 300 ଛାତ୍ରଛାତ୍ରୀ ଫସି ରହିଛନ୍ତି। ପାଠ ପଢୁଥିବା ବେଳେ ହଠାତ୍ ବୁଡ଼ିଗଲା ସ୍କୁଲ। କେହି କୁଆଡ଼େ ଯାଇପାରିଲେ ନା କେହି କାହାକୁ ବଞ୍ଚାଇ ପାରିଲେ। ଘଣ୍ଟେ କି 2 ଘଣ୍ଟା ନୁହେଁ, ଏମିତି ପାଣି ଭିତରେ ଫସି ରହିଛନ୍ତି 4 ଦିନ କାଳ। 4 ଦିନ କାଳ ଫସି ରହିବା ପରେ ଛୋଟ ଛୋଟ ପିଲାମାନେ ବନ୍ୟା ପାଣି ଭିତରେ ଭୟଭୀତ ହୋଇଯାଉଥିଲେ। 4 ଦିନ କାଳ ଦିନ ରାତି କାଟିଲେ 300 ଛାତ୍ରଛାତ୍ରୀ। ବନ୍ୟା ପାଣି ଭିତରେ କେମିତି କାଟୁଥିଲେ, ସବୁକିଛି ଦୃଶ୍ୟ ଏବେ ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଦେଖାଦେଇଛି ପ୍ରବଳ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ସାଙ୍ଗକୁ ବିଭିନ୍ନ ନଦୀରେ ବଢୁଥିବା ଜଳସ୍ତର ଏବେ ଚିନ୍ତା ବଢ଼ାଇଛି। ବୈତରଣୀ, ବାଙ୍କି, କାଣୀ ଓ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ଯୋଗୁଁ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ ରାଜନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା କୁଳସାହି ଆବାସିକ ବିଦ୍ୟାଳୟ ବୁଡ଼ି ଯାଇଥିଲା ବନ୍ୟା ପାଣିରେ। ଆଉ ପାଣି ଘେରରୁ ଉଦ୍ଧାର ହୋଇଛନ୍ତି ଏବେ 4 ଦିନ ପରେ ଛାତ୍ରଛାତ୍ରୀ। ସେହି ବନ୍ୟା ପାଣିରେ 4 ଦିନ କାଳ 300 ଛାତ୍ରଛାତ୍ରୀ ଦିନ ରାତି କାଟିଲେ। ଆଉ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ 60 ପଞ୍ଚାୟତର 121ଟି ଗାଁ ଜଳବନ୍ଦୀ ହୋଇଥିବା ବେଳେ କୁଳସାହିରେ ଫସି ରହିଥିବା 300 ଛାତ୍ରଛାତ୍ରୀ ଉଦ୍ଧାର ହୋଇଛନ୍ତି। ପାଣି ଘେରରୁ 300 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି 25 ଜଣିଆ ୱାଡ୍ରଫ୍ ଟିମ୍। ଏହା ସହିତ 3 ପାୱାର ବୋଟ୍ ମଧ୍ୟ ସାମିଲ ହୋଇଥିଲେ। ଉଦ୍ଧାର ହୋଇଛନ୍ତି 300 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ୱାଡ୍ରଫ୍ ଟିମ୍ ଦେଖାଇଛନ୍ତି ସାହସିକତା। କୁଳସାହି ଆବାସିକ ସ୍କୁଲରେ ଫସି ରହିଥିବା 300 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ହଠାତ୍ ବ୍ରାହ୍ମଣୀ ପାଣି ମାଡ଼ି ଆସିବାରୁ ଫସି ଯାଇଥିଲେ ବନ୍ୟା ପାଣିରେ 300 ଛାତ୍ରଛାତ୍ରୀ। ଆଜିକୁ 4 ଦିନ ହେଲା ଫସି ରହିଛନ୍ତି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସେଠାରେ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇଥିଲା। ଆଜି ରେସ୍କ୍ୟୁ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। 25 ଜଣିଆ ଓଡ୍ରାଫ୍ ଟିମ୍ ତିନୋଟି ୟୁନିଟ୍ରେ ବିଭକ୍ତ ହୋଇ ଉଦ୍ଧାର କରିବେ। ପାଖାପାଖି 14,268 ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପ୍ରଭାବିତଙ୍କୁ ପ୍ରଶାସନ ତରଫରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଆବଶ୍ୟକୀୟ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। 18ଟି ଆଶ୍ରୟ କେନ୍ଦ୍ରରେ ସମୁଦାୟ 3350 ଜଣଙ୍କୁ ରଖାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପଟ୍ଟାମୁଣ୍ଡାଇ, ରାଜକନିକା, ଆଳି, ରାଜନଗର ବ୍ଲକରେ ହଜାର ହଜାର ଲୋକ ଏବେ ବନ୍ୟା ଜଳରେ କାଟୁଛନ୍ତି ଦିନ। ଜିଲ୍ଲା ପ୍ରଶାସନ ଏବେ ବି ହଜାର ହଜାର ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆବାସିକ ସ୍କୁଲରେ ଫସି ରହିଥିବା 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ 4 ଦିନ କାଳ ବନ୍ୟା ପାଣିରେ ଫସି ରହିଥିଲେ। ଆଉ ଆଜି ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।